ନୂଆପଡ଼ା ଜିଲ୍ଲା ଖଡ଼ିଆଲ ମିଶନ ହସ୍ପିଟାଲ ପାଖର ଏସ୍‌ବିଆଇ ଏଟିଏମ୍‌କେ ଭାଂଗି ଡକେତି ହେଇଥିବାର ଜଣାପଡ଼ିଛି। ଗଲାକାଲି ରାତି କିଛି ଚୋର ଗ୍ୟାସ୍ କଟର ମେସିନ୍ ଥି ଏଟିଏମ୍‌କେ କାଟି 14,80,500 ଟଙ୍କା ଚୋରି ହେଇଥିବାର ଖଡ଼ିଆଲ ବ୍ୟାଙ୍କ ମ୍ୟାନେଜର ଥାନାନ ଏଫଆଇଆର୍ ଦେଇଛନ୍। ପୁଲିସ ଘଟଣାଠାନକେ ପହଞ୍ଚିକରି ଯାଞ୍ଚ ଚଲେଇଛି।
80,500 ଟଙ୍କା ଏବଂ ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହେଇଥିଲା ରାତି 8:40ରେ। ସେତେବେଳେ ବାଲାନ୍ସ ଥିଲା 14,80,500। ତାପରେ ଆଉ କୌଣସି ଟ୍ରାଞ୍ଜାକ୍ସନ୍ ହୋଇନାହିଁ। ତାପରେ ଦୁର୍ବୃତ୍ତମାନେ ବସି କ୍ୟାସ୍ କଟରରେ ତାକୁ କାଟିକି ପଇସା ନେଇଯାଇଛନ୍ତି।
ଆମର ଖରିଆର ମେନ୍ ବ୍ରାଞ୍ଚ ଏସ୍‌ବିଆଇ ମେନ୍ ବ୍ରାଞ୍ଚର ଯିଏ ଚିଫ୍ ମ୍ୟାନେଜର ଗୋଟେ ରିପୋର୍ଟ କରିଛନ୍ତି ଯେ ଆମର ଇଭାଞ୍ଜେଲିକାଲ ହସ୍ପିଟାଲ ବା ମିଶନ ହସ୍ପିଟାଲ ସାମ୍ନାରେ ଯେଉଁ ଦୁଇଟି ଏଟିଏମ୍ କାଉଣ୍ଟର ରହିଛି, ଗୋଟେ ଏଟିଏମ୍ ଯେଉଁ ମେସିନ୍ ରହିଛି, ତାକୁ କୌଣସି ଦୁର୍ବୃତ୍ତ ଗତକାଲି ରାତିରେ କାଟି ସେଥିରେ ଥିବା ଟଙ୍କା 14,80,500 ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଏହି ସଂକ୍ରାନ୍ତରେ ଆମର ଖରିଆର ଥାନା କେସ୍ ରୁଜୁ ହୋଇଛି, ତଦନ୍ତ ଚାଲୁ ରହିଛି।
ନୂଆପଡ଼ାନୁ ବିଶଚନ୍ଦନ ମାଝୀ, ଲୋକର ଖବର।